ନମସ୍କାର, ମୁଁ ମିଟୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ ଟନିକ୍, ଆୟୁର୍ବେଦିକ ଟନିକ୍। ଟନିକ୍ଟା ନାଁ ହେଉଛି ମେନୋ ହେଲ୍ପ। ମେନୋ ହେଲ୍ପ ସିରପ୍ ବ୍ୟବହାର କରି କିପରି ସ୍ତ୍ରୀ ଲୋକମାନଙ୍କର ଯେଉଁ ସମସ୍ୟା ଆସେ ପିରିୟଡ଼ ଟାଇମ୍ରେ, ବ୍ଲିଡ଼ିଂ ଅଧିକା ହେବା, ପେଟ ଦରଜ ହେବା, ଆଉ ଅନେକ ମଧ୍ୟ ବହୁତ ସମସ୍ୟା ଆସେ, କିପରି ଦୂର କରିବା ମୁଁ ଆଜି ଆଲୋଚନା କରିବି ମୋ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ମେନୋ ହେଲ୍ପ ସିରପ୍ କେଉଁ ଡକ୍ଟର କେଉଁ କେଉଁ ପ୍ରୋବ୍ଲେମ୍ ଥିଲେ ସ୍ତ୍ରୀ ଲୋକମାନଙ୍କୁ ଆଡ଼ଭାଇସ୍ ଦିଅନ୍ତି ବ୍ୟବହାର କରିବା ପାଇଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ମେନୋ ହେଲ୍ପ ସିରପ୍ ବିଷୟରେ। ମେନୋ ହେଲ୍ପ ସିରପ୍ କ'ଣ ସର୍ବପ୍ରଥମେ ଜାଣିବା। ମେନୋ ହେଲ୍ପ ସିରପ୍ ଇଏ ଗୋଟେ ହେଉଛି ଆୟୁର୍ବେଦିକ ଫର୍ମୁଲା, ନ୍ୟାଚୁରାଲ ପୁରା, କାହିଁକିନା ସବୁ ଆୟୁର୍ବେଦିକ ଜିନିଷରେ ଏତେ ପ୍ରସ୍ତୁତ କରାଯାଇଛି। ଠିକ୍ ଅଛି। ତା ସହିତ ଆକୁ ଏ ଯେଉଁ ମେନୋ ହେଲ୍ପ ସିରପ୍, ୟାକୁ ମାର୍କେଟିଂ କରୁଛି ମ୍ୟାନକାଇଣ୍ଡ ଗ୍ରୁପ୍ ଅଫ୍ କମ୍ପାନୀ, ତାର ଗୋଟେ ଡିଭିଜନ ମ୍ୟାଗ୍ନେଟ୍, ବହୁତ ଭଲ ବ୍ରାଣ୍ଡ। 300 ml bottle ଆସୁଛି। 300 ml bottle ଆପଣଙ୍କର ₹180 MRP ଆସୁଛି। ଏଥିରେ 16 ପ୍ରକାର ଆୟୁର୍ବେଦିକ ଜିନିଷ ଦେଇ ପ୍ରସ୍ତୁତ କରାଯାଇଛି। 16 ପ୍ରକାର ଆୟୁର୍ବେଦିକ ଜଡ଼ିବୁଟି ବା ଚେରମୂଳି ଦ୍ୱାରା ପ୍ରସ୍ତୁତ କରାଯାଇଛି 16 ପ୍ରକାର। ସେଥିମଧ୍ୟରୁ ମୁଖ୍ୟ ମୁଖ୍ୟ ଆପଣଙ୍କୁ ମୁଁ କହିଦେଉଛି। ଏଥିରେ ଗୋଟେ ରହୁଛି ଅଶୋକା ରହୁଛି, ତା ସହିତ ରକ୍ତଚନ୍ଦନ ରହୁଛି, ଶୁଣ୍ଠି ରହୁଛି, ମହୁ ରହୁଛି, ଆଉ ପିପଳି ରହୁଛି, ମୁକ୍ତାକା ରହୁଛି। ତା ସହିତ ଆସନ୍ତୁ ଜାଣିବା ୟୁଜେସ୍ ବିଷୟରେ, କେଉଁ କେଉଁ ପ୍ରୋବ୍ଲେମ୍ ଥିଲା ଡକ୍ଟର ଆଡ଼ଭାଇସ୍ ଦିଅନ୍ତି ବ୍ୟବହାର କରିବା ପାଇଁ। ୟୁଜେସ୍ ସାଧାରଣତଃ ଯେଉଁ ପିରିୟଡ଼ ଟାଇମ୍ରେ ପେଟ ଦରଜ ହେବା କିମ୍ବା ପିରିୟଡ଼ ପରେ ଯେଉଁ ବ୍ଲିଡ଼ିଂଟା ବେଶୀ ଦିନ ଲାଗି ରହିବା ଏବଂ ଅଧିକା ବ୍ଲିଡ଼ିଂଟା ହେବା, ହରମୋନଟା ଇନବାଲାନ୍ସ ହେଉ କିମ୍ବା ମେନ୍ସ ଟାଇମ୍ ପରେ ବା ପିରିୟଡ଼ ଟାଇମ୍ ପରେ ଯେଉଁ ନିଦ ଠିକ୍ ନ ହେବା, ଚିଡ଼ଚିଡ଼ାପଣ ଲାଗିବା, ଏ କ୍ଷେତ୍ରରେ ମଧ୍ୟ ଦେଇଥାନ୍ତି ଡକ୍ଟର ବ୍ୟବହାର କରିବା ପାଇଁ। ତାପରେ ହେଉଛି ଆପଣଙ୍କର ଯେଉଁ ସ୍ତ୍ରୀ ଲୋକମାନଙ୍କର ଇନଫର୍ଟିଲିଟି, ଯେଉଁ ଆମର ଯେଉଁ ପିଲାପିଲି ନ ହେବା, ଯେଉଁ ଗର୍ଭାଶୟଟା ଠିକ୍ ବିକଶିତ ନ ହେବା, ଏ କ୍ଷେତ୍ରରେ ମଧ୍ୟ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ତା ସହିତ ମନ୍ଥଲି ଡିସଅର୍ଡ଼ର, ଯେଉଁଟା ଟାଇମ୍ ଟୁ ଟାଇମ୍ ହେବା କଥା ଆଗ ପଛ ହେଇଯିବା କି ପଛୁଆ 4-5 ଦିନ ହେଇଯିବା କିମ୍ବା ଆଗୁଆ 5 ଦିନ, 4-5 ଦିନ ପରେ ହେଇଯିବା। ତା ସହିତ ଯେଉଁ ସ୍ତ୍ରୀ ଲୋକମାନଙ୍କର ହ୍ୱାଇଟ୍ ଡିସଚାର୍ଜ ହୁଏ କିମ୍ବା ୟେଲୋ ଡିସଚାର୍ଜ ହୁଏ, ଏ କ୍ଷେତ୍ରରେ ବହୁତ ଭଲ ରେଜଲ୍ଟ ଦିଏ। ସାଇଡ଼୍ ଇଫେକ୍ଟ ମୁଁ ଜାଣିବାର ସେମିତି କିଛି ନାହିଁ, ଯେହେତୁ 100% ଆୟୁର୍ବେଦିକ ଜିନିଷ, ଆର ସାଇଡ଼୍ ଇଫେକ୍ଟ କିଛି ନଥାଏ। କି ବେଳେବେଳେ ଆସେ ମୁଣ୍ଡ ବୁଲେଇବା କି ପତଳା ଝାଡ଼ା ହେଇଯିବା କି ବାନ୍ତି ଲାଗିବା, ଏଇ ଯେଉଁ ସମସ୍ୟା ବେଳେବେଳେ ଆସେ। ଏ ସମସ୍ୟା ଆସିଲେ ଆପଣ ତୁରନ୍ତ ଡକ୍ଟର ପରାମର୍ଶ କରିବେ, ତାପରେ ଆକୁ ବ୍ୟବହାର କରିବେ। ବନ୍ଧୁମାନେ, ଆସନ୍ତୁ ଜାଣିବା ମୁଖ୍ୟ ଜିନିଷ ଡୋଜେସ୍। ଡୋଜେସ୍ ଏଥିରେ ଲେଖା ହେଇଛି 5 ml ଦିନକୁ ଦୁଇଥର ଖାଦ୍ୟ ପରେ, କିନ୍ତୁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ବେଳେବେଳେ ଏମିତି ପେସେଣ୍ଟ କଣ୍ଡିସନ୍ ଦେଖିକି 10 ml ସକାଳେ, 10 ml ରାତିକି, କିମ୍ବା 10 ml ସକାଳେ, 10 ml ଖରାବେଳେ, 10 ml ରାତିକି ଖାଦ୍ୟ ପରେ ବ୍ୟବହାର କରିବା ପାଇଁ ଆଡ଼ଭାଇସ୍ ଦେଇଥାନ୍ତି, କିମ୍ବା 15 ml ଦିନକୁ ତିନିଥର କିମ୍ବା 15 ml ଦିନକୁ ଦୁଇଥର ଖାଦ୍ୟ ପରେ ଆଡ଼ଭାଇସ୍ ଦେଇଥାନ୍ତି ପେସେଣ୍ଟ କଣ୍ଡିସନ୍ ଦେଖିକି। ଠିକ୍ ଅଛି। ଆକୁ ବ୍ୟବହାର କରିକି ନିଶ୍ଚିନ୍ତ ଫଳପ୍ରଦ ପାଇବେ ଆପଣ। ଫାଷ୍ଟ 7 ଦିନ ଭିତରେ ଆପଣ ଦେଖିବେ ରେଜଲ୍ଟ ନିଶ୍ଚିନ୍ତ ଭାବେ ପଜିଟିଭ୍ ଆସିବ। ତା ସହିତ ଆକୁ ମିନିମମ୍ 30 ଦିନ ବ୍ୟବହାର କରିବେ। ଠିକ୍ ଅଛି। ବ୍ୟବହାର କଲା ପରେ ଭଲ ମନ୍ଦ ଡକ୍ଟର ପରାମର୍ଶ କରିବେ। ମୁଁ ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତା ସହିତ ଆପଣ ଯଦି କିଣିବାକୁ ଚାହାନ୍ତି, ଆପଣ ପାଖରେ ଔଷଧ ଦୋକାନରେ ପାଇପାରିବେ। ଯଦି ଆପଣ ପାଖ ଔଷଧ ଦୋକାନ ନ ପାଇପାରିଲେ, ତାପରେ ଅନଲାଇନ୍ କିଣିବାକୁ ଚାହାନ୍ତି, ଲିଙ୍କଟା ଡେସ୍କ୍ରିପସନ୍ ଦେଇଦେଇଥିବ, ମଧ୍ୟ ଅନଲାଇନ୍ କିଣିପାରିବେ। ଠିକ୍ ଅଛି ବନ୍ଧୁମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।